ଜାଣିଛି ଶିବାନୀ, ତୁ ତୋ ଜିଦି ପୂରଣ ନ କରିବା ଯାଏ ତୁ ଛାଡ଼ିବୁନି। କିନ୍ତୁ ଗୋଟେ କଥା ମନେ ରଖ, ତୁ ଏମିତି କିଛି କରିବୁନି ଯେ ସବୁ କିଛି ଓଲଟ ପାଲଟ ହେଇଯିବ। ଭାବିଚିନ୍ତି କାମ କର ଶିବାନୀ।
ଆରେ, କିଡନାପର ତ ଏଇ ଟାଇମ୍ ଦେଇଥିଲା, ହେଲେ ଏଠି ତ କେହି ନାହାନ୍ତି। ସେ ଆସିଲାନି କାହିଁକି ଏପର୍ଯ୍ୟନ୍ତ?
ରଙ୍ଗିଲା, ସାବଧାନ, ସେମାନେ ହଉଛନ୍ତି ସେଇ ଲୋକ। ରଙ୍ଗିଲା,
ପୋଲିସ ଭାଉଜ, ଛାଡ଼ନି ୟାକୁ, ମାର ମାର ଭଲ କି। ଇଏ ପୋଲିସ ଭାଉଜ, ଇଏ ଆମ ରିୟାକୁ ଆଣି ନାହାନ୍ତି ବୋଧେ।
ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଏଠୁ ଖସିକି କୁଆଡେ ବି ଯାଇପାରିବେନି।
କିଏ ବୋଧେ କବାଟ ବାଡ଼ଉଛି, ମତେ ଯାଇ ଦେଖିବାକୁ ପଡ଼ିବ।
କିଏ ଅଛ ବାହାରେ? ଆମକୁ ଜଲ୍ଦି ଖୋଲ ପ୍ଲିଜ, କବାଟ ଖୋଲନ୍ତୁ।
କିଏ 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 କିଏ?
ପ୍ଲିଜ ଜଲ୍ଦି ଖୋଲନ୍ତୁ।
ବୋଧେ ମାନେ ବିପଦରେ ଅଛନ୍ତି, ମତେ ଯାଇ ରକ୍ଷା କରିବାକୁ ପଡ଼ିବ।
ଜଲ୍ଦି ଖୋଲ, ସେମାନେ ନହେଲେ ଚାଲି ଆସିବେ। ଜଲ୍ଦି ଖୋଲ, ସେମାନେ ନହେଲେ ଚାଲି ଆସିବେ।
ରୁହ, ମୁଁ ଖୋଲୁଛି, ବ୍ୟସ୍ତ ହୁଅନି।
ଆରେ ଆରେ, ଏ କଣ କରୁଛୁ ତୁ? ତାଲା କଣ ପାଇଁ ଭାଙ୍ଗୁଛୁ?
ମାଉସୀ, ଭିତରେ କିଏ ବନ୍ଦୀ ହେଇକି ଅଛନ୍ତି।
ତା ଭିତରେ କେହି ନାହାନ୍ତି, ଏଇଟା ମୋ ଘର।
ଅଛନ୍ତି, ମୁଁ ୟାଙ୍କ ଆବାଜ ଶୁଣିଲି, ସେମାନେ କବାଟ ବାଡ଼ଉଛନ୍ତି।
ର, ମୁଁ ଦେଖୁଛି। କିଏ ଅଛ ଭିତରେ? ଆବାଜ ଦିଅ, କିଏ ଅଛି?
ଆମକୁ ଏଠି ରକ୍ଷା କର।
ଦେଖିଲ ନା, ମୋ କଥା ବିଶ୍ୱାସ କରିନଥିଲ, କେତେ ସତ ହେଲା।
ଆବେ କିଏ ତମମାନେ? ହଁ, ଆବେ ମୁହଁ ଦେଖା, ମୁହଁ ଦେଖା। ପୋଲିସ ଭାଉଜ, ତା ମୁଖ ବାହାର କର, ବାହାର କର। ଆବେ ଭଗିଆ ତୁ
ତୁ ଆମ ସାଙ୍ଗେ ବେଇମାନ କରିଛୁ ମାନେ ତୋ ଝିଅକୁ ତୁ କେବେ ପାଇବୁନି।
କଣ ହେଲା? ମୁଁ ବେଇମାନ କରିଛି? ହଁ, ଆବେ ମୁଁ ବେଇମାନ କରିଛି?
ତେମେ ମାନେ ମୋ ଝିଅକୁ ନ ଆଣି ଖାଲି ପଇସା ନେବା ପାଇଁ ଆସିଥିଲ ନା? ହଁ, ଛାଡ଼ିବିନି।
ରଙ୍ଗିଲା, ରଙ୍ଗିଲା, ତମେ ଠିକ ଅଛ ନା?
ହଁ ହଁ ପୋଲିସ ଭାଉଜ, ମୁଁ ଏକଦମ ଠିକ ଅଛି। ହେଲେ ସେମାନେ?
ରଙ୍ଗିଲା, ମୁଁ ସେମାନଙ୍କୁ ଧରି ପାରିଲିନି। ବଦମାସ ଗୁଡ଼ା ଖସିକି ଚାଲିଗଲେ।
ମ୍ୟାଡ଼ାମ, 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 ସେମାନେ ଆମ ଗାଡ଼ି ନେଇ ଚାଲିଗଲେ।
କୋଉମାନେ?
ତିନି ଜଣ ମୁଖା ପିନ୍ଧା ଲୋକ ହଠାତ୍ ଆମକୁ ମାଡ଼ ମାରି ବେହୋସ କରି ଆମ ଗାଡ଼ି ନେଇ ଚାଲିଗଲେ।
ଆପଣ ଦେଖିଛନ୍ତି ସେମାନଙ୍କୁ?
ହଁ, ସେମାନେ ଗାଡ଼ି ନେଇକି ଏବେ ଚାଲିଗଲେ। ହେଲେ ତମେ ମାନେ କ'ଣ ତାଙ୍କ ମୁହଁ ଦେଖିନ?
ନାଇଁ ମ୍ୟାଡ଼ାମ, ସେମାନେ ହଠାତ୍ ଆମ ଉପରେ ଆସିକି ଆକ୍ରମଣ କଲେ।
ଗାଡ଼ି ଏଇ ବାଟେ ଯାଇଛି?
ସେମାନେ ଏଇପଟେ ଗାଡ଼ି ନେଇକି ଗଲେ।
ଅବିନାଶ ବାବୁ, କମଲ, ତେମେ ମାନେ କୋଉଠି ଥିଲ?
ସେ ବଦମାସ ମାନେ ଆମ ମୁଣ୍ଡକୁ ମାରି ବେହୋସ କରିଦେଇଥିଲେ।
ସେମାନେ ମୁଖା ପିନ୍ଧିଥିଲେ?
ମୁଁ ସେମାନଙ୍କୁ ଦେଖିନି ମ୍ୟାଡ଼ାମ। ସେମାନେ ମୋ ମୁଣ୍ଡକୁ ପଛରୁ ମାରି ମୋତେ ବେହୋସ କରି କୁଆଡ଼େ ଚାଲିଗଲେ।
ମୁଁ ସେମାନଙ୍କୁ ଦେଖିଛି ମ୍ୟାଡ଼ାମ, ସେମାନେ ମୁଖା ପିନ୍ଧିଥିଲେ।
ରଙ୍ଗିଲା, ଏଠି କଥାବାର୍ତ୍ତା କରିକି ଏମିତି ଟାଇମ୍ ୱେଷ୍ଟ କରିବାଟା ଜମା ବି ଠିକ୍ ହେବନି। ଚାଲ, ଆମେ ସେମାନଙ୍କ ପଛରେ ଯିବା। ନିହାତି ଆମେ ରିୟାକୁ ଖୋଜିକି ପାଇଯିବା। ଆସ। ରଙ୍ଗିଲା, ରଙ୍ଗିଲା, ଡବୁ କୁଆଡ଼େ ଗଲା?
ତା ମାନେ କ'ଣ ସେମାନେ ଡବୁକୁ ବି କିଡନାପ କରି ନେଇଛନ୍ତି?
Oh my God!
ହଁ ମ୍ୟାଡ଼ାମ, ମୋତେ ବି ଲାଗୁଛି ସେଇମାନେ କିଡନାପ୍ କରିଛନ୍ତି।
ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ, ସେମାନଙ୍କୁ ଫଲୋ କରିବାକୁ ପଡ଼ିବ।
ହ୍ୟାଲୋ, କ'ଣ ହେଲା?
ଡବୁ ସିଂ, ତୁ ଏଠିକି କଣ ପାଇଁ ଆସିଛୁ?
ତମେ ଆକୁ ଚିହ୍ନିଛ?
ହଁ।
ତାଙ୍କରି ପାଇଁ ହିଁ ତମେ ଦି ଜଣ ବଞ୍ଚିଗଲ। ସେ ଯଦି ପାଟି ନ ଶୁଣିଥାନ୍ତେ, ତାହେଲେ ତମେ ଭିତରେ ବନ୍ଦୀ ହେଇ ରହିଥାନ୍ତ।
Thank you Dabu Singh.
ଏଥିରେ thank you କ'ଣ ପାଇଁ କହିବା ଦରକାର? ଏଇଟା ହେଉଛି ମଣିଷମାନଙ୍କର କର୍ତ୍ତବ୍ୟ।
ମୋ ଝିଅ ରିୟା, ତମେ ଭଲ ଅଛ ନା? ତମର କିଛି ହେଇନା?
ନାଇଁ ବାପା,
ଖାଲି ଡରୁଥିଲି, ତମେ ଆସିଗଲ ତ ସେଥିପାଇଁ ଆଉ ଡରୁନି।
ହଁ, ଏଇଟା କାହା ଘର?
ମ୍ୟାଡ଼ାମ, ଏଇଟା ମୋ ଘର।
ଆଚ୍ଛା, ତମ ଘରକୁ ରିୟା କେମିତି ଆସିଲା?
ମୁଁ ଜାଣିନି ମ୍ୟାଡ଼ାମ।
ଚୁପ୍! ତୋ ଘର ଅଥଚ ରିୟା ତୋ ଘରକୁ କେମିତି ଆସିଲା ତୁ ଜାଣିନୁ? ଚୁପଚାପ କହିବୁ ନା ଥାନାକୁ ଯିବୁ?
ମ୍ୟାଡ଼ାମ, ମୁଁ କହୁଛି, ଏଇଟା ମୋ ଘର, କିନ୍ତୁ ମୁଁ ରୁହେନି।
ଏଠି କିଏ ରହେ?
ମ୍ୟାଡ଼ାମ, ମାତା ଭବାନୀ, ବାବା ଭୈରବ ମୋ ଘରେ ରୁହନ୍ତି।
ସେମାନେ କିଏ?
ମୁଁ ଜାଣିନି ମ୍ୟାଡ଼ାମ, ସେମାନେ ମୋ ସ୍ୱାମୀକି ଭଲ କରିଦେବେ ବୋଲି କହିଲେ, ସେଥିପାଇଁ ଆଣିକି ମୁଁ ତାଙ୍କୁ ଘରେ ରଖିଥିଲି। ହଁ ମ୍ୟାଡ଼ାମ, ସେମାନେ ଗୁଣ୍ଡା ବଦମାସ ବୋଲି ମୁଁ ଜାଣିନଥିଲି।
ମ୍ୟାଡ଼ାମ, ମାତା ଭବାନୀ ଆଉ ବାବା ଭୈରବ ଏମାନେ ପୁଣି କିଏ?
ସେମାନଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ଡବୁ, ମୁଁ ତମକୁ ମନା କରିଥିଲି ନା ଏକା ତମେ କୁଆଡ଼େ ବି ଯିବନି, ଅଥଚ ତମେ ମୋ କଥା ନ ମାନିକି ଏକା ତମେ ଏଠିକି ପଳେଇ ଆସିଲ। ଆଉ ତମକୁ ଏବେ ଯଦି କିଏ କିଡନାପ କରି ନେଇ ଯାଇଥାନ୍ତା ତାହେଲେ?
ବଡ଼ ମା, ତମେ ଡବୁ ସିଂଙ୍କୁ ପାଟି କରନି। ସିଏ ଥିଲା ବୋଲି ମୁଁ ଆଜି ବଞ୍ଚିଛି, ନହେଲେ ସେ ରାକ୍ଷସମାନେ ମତେ ଆଜି ମାରି ଦେଇଥାନ୍ତେ।
ୟେସ୍ ମ୍ୟାଡ଼ାମ୍, ଆମେ ଆସିଲା ବେଳକୁ ଏ ପିଲା ପଥରରେ ତାଲା ଭାଙ୍ଗୁଥିଲା। ତାପରେ ଆମେ ତାଲା ଭାଙ୍ଗି ଦେଖିଲୁ ଏ ବୁଢ଼ୀ ମାଉସୀ ଓ ରିୟା ମ୍ୟାଡ଼ାମକୁ।
ବଡ଼ ମା, ସେ ମୁଖା ପିନ୍ଧା ଚୋରମାନଙ୍କୁ ଧର, ନହେଲେ ସେ ପିଲା ଚୋରି କରିକି ତାଙ୍କ ମା ବାପାଙ୍କୁ ପଇସା ମାଗିବେ।
ପୋଲିସ ଏଠି ଏତେ ପୋଲିସ କେମିତି ଆସିଲେ?
ଆରେ ରାଘବ, ଆମେ ଏଠି ଫସିଯିବା ଯେ, ଚାଲ ଜଲ୍ଦି ପଳେଇ ଚାଲ ଏଠୁ।
ଠିକ ଅଛି ମ୍ୟାଡ଼ାମ।
ବଡ଼ ମା, ବଡ଼ ମା, ସେମାନେ, ତାଙ୍କୁ ଜଲ୍ଦି ଧର।
ଅବିନାଶ, କଣ୍ଟ୍ରୋଲ ରୁମକୁ ଫୋନ କର।
ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ଏବେ ଗୋଟେ ଟ୍ରକ୍ ଗଲା, 407 ଟ୍ରକ୍, ଗାଡ଼ି ନମ୍ବର ହେଉଛି OD 02 5095। Immediately ଚାରିପଟୁ ତାକୁ ଘେରାଉ କର, ତାକୁ ଯୋଉଠି ଦେଖିଲେ ଇନଫର୍ମ କର।
ମମି, ଆପଣ ଏତେ ଅନ୍ୟମନସ୍କ କ'ଣ ପାଇଁ ହେଉଛନ୍ତି? ଏତେ ସବୁ ଭାବିଲେ ଲାଭ କ'ଣ ଅଛି? ଭଗବାନ ଯାହା ଚାହିଁବେ ସେଇଆ ହିଁ ହେବ। ବେକାର ଏସବୁ ଟେନସନ୍ ନେଉଛନ୍ତି, ଟିକେ ରିଲାକ୍ସ ହୁଅନ୍ତୁ।
ମୁଁ ଜାଣିଛି ଇନ୍ଦୁ, ଭଗବାନ ଯାହା ଚାହାନ୍ତି, ଯାହା କରିବାକୁ ଇଚ୍ଛା କରନ୍ତି, ସେୟା ହିଁ ହୁଏ। ମୋତେ ଲାଗୁଛି ଆମ ଘରକୁ ଶୁଭ ବେଳା ଆସିଗଲା। କାହିଁକି ଜାଣିଛୁ ଇନ୍ଦୁ, ଆଜି ନା ମୁଁ କ୍ଷୀର ବସେଇଥିଲି, କ୍ଷୀର ଉତୁରି ପଡ଼ିଲା। ସମସ୍ତେ କୁହନ୍ତି କ୍ଷୀର ଉତୁରିଲେ ଶୁଭ, ତା ମାନେ ଆମ ରିୟା ଜଲ୍ଦି ଫେରି ଆସିବ।
ମମି, ରିୟା ଯଦି ମିଳିଯାଆନ୍ତା ବହୁତ ଭଲ ହୁଅନ୍ତା। ତାରି ପାଇଁ ଘରେ ଏତେ ସବୁ ପ୍ରହସନ ଚାଲିଛି, ସମସ୍ତେ ଟେନସନରେ ରହୁଛନ୍ତି।
ପ୍ଲିଜ୍ ଇନ୍ଦୁ, ଏ ଘରେ ଯାହା ବି ହେଉଛି ହଉ, ହେଲେ ତମେ ରିୟାକୁ କିଛି ବି କହିବନି।
କ'ଣ ପାଇଁ କହିବିନି?
ଆରେ, ଏ ଘରେ ଯାହା ସବୁ ଘଟଣା ଘଟିଲା ସେଥିରେ ରିୟାର ଭୁଲ କ'ଣ?
ବିଚରା ରିୟା, ସେମାନେ ମୋ ରିୟାକୁ କେତେ ମାରିଥିବେ, କେତେ ଟର୍ଚର କରିଥିବେ। ବିଚରା ପିଲାଟା ଡରି ଯାଇଥିବ ନିଶ୍ଚୟ।
ମମି, ସେ ବଦମାସ ଗୁଣ୍ଡାମାନେ ରିୟା ସାଙ୍ଗରେ କ'ଣ କରିଥିବେ ସେଟା ରିୟା ଘରକୁ ଆସିଲେ ଆପଣ ଆପେ ଆପେ ଜାଣିବେନି? ଆଚ୍ଛା ମମି, ଆପଣଙ୍କର ସେ ନୂଆ ଗେଷ୍ଟ କୁଆଡ଼େ ଗଲା? କ'ଣ ତ ତା ନା? ହଁ, ଇଏ ଡବୁ ସିଂ। କାଇଁ ତାକୁ ତ ମୁଁ ଘରେ କୋଉଠି ପାଉନି।
ଇନ୍ଦୁ, ସେ ଛୋଟ ଛୁଆ, ଏ ଘରେ କୋଉଠି ଖେଳୁଥିବ।
ଘରେ ତ କୋଉଠି ନାହିଁ ବୋଲି କହୁଛି।
ଓହୋ ଇନ୍ଦୁ, ଛୋଟ ପିଲାଟା କୋଉଠି ଶୋଇ ପଡ଼ିଥିବ।
ସେମିତି ଖାଲି ମନକୁ ବୁଝଉଥାନ୍ତୁ, ନହେଲେ ଖାଲି ଅଯଥା ଟେନସନ୍।
ରିୟା, ରିୟା ବେଟା, ତୁ ଫେରି ଆସିଲୁ। ଓ ଧନ, କିଛି ହେଇନି ତ ବା? ଭଲ ଅଛୁ ତ?
ଅପା, ତମେ କାହା ପାଇଁ ଟେନସନରେ ଅଛ?
କାହା ପାଇଁ ଆଉ ଟେନସନ୍? ଏଇ ଡବୁ ସିଂ ପାଇଁ ଟେନସନ୍। କାହାକୁ କିଛି ନ କହିକି ମନ ଇଚ୍ଛା କୁଆଡ଼େ ପଳଉଛି।
ଡବୁ ରିୟାକୁ ଖୋଜିବା ପାଇଁ ସାଙ୍ଗରେ ଯାଇଥିଲା, କିନ୍ତୁ ସେ ଆମକୁ ଜଣେଇକି ଯାଇନଥିଲା, ଲୁଚିକି ଯାଇଥିଲା ଗାଡ଼ି ଡିକିରେ।
ଲୁଚିକି ଯାଇଥିଲା? ଆରେ ହେ, ତାହେଲେ ତ ଇଏ ପକ୍କା ବଦମାସ ଜଣା ପଡୁଛି। ଦେଖ ନୀଲୁ, ଏବେଠୁ ଆକୁ ଗାଇଡ୍ କର, ନହେଲେ ତୁ ନିଜେ ହଇରାଣ ହବୁ।
ନାଇଁ ନାଇଁ ଅପା, ସିଏ ଜମା ବି ଦୁଷ୍ଟ ନୁହଁ। ଆଉ ଆଜି ଯଦି ଆମେ ରିୟାକୁ ଫେରି ପାଇଛେ କେବଳ ଡବୁ ପାଇଁ, ତା ନହେଲେ ଆମ ରିୟାର କ'ଣ ଯେ ଅବସ୍ଥା ହେଇଥାନ୍ତା।
ହଁ ଜେଜେମା, ବଡ଼ ମା ଠିକ୍ କହୁଛନ୍ତି। ମତେ ତୁ କ୍ଷମା କରିଦେ ସାଙ୍ଗ, ମୁଁ ତୋ ପ୍ରତି ଭାରି ଅନ୍ୟାୟ କରିଛି। ମୁଁ ନିଜେ ମୋ ଚେନ୍ ତୋ ପକେଟରେ ନେଇକି ରଖିଥିଲି ଆଉ ସମସ୍ତଙ୍କ ଆଗରେ ତତେ ଚୋର ବନେଇ ଦେଇଥିଲି। ମୁଁ ଚାହୁଁନଥିଲି ଯେ ତୁ ଆମ ଘରେ ରହୁ ବୋଲି। ସତରେ ତତେ ଆମ ଘରକୁ ଭଗବାନ ପଠେଇଛନ୍ତି ମୋ ସାଙ୍ଗ ହେବା ପାଇଁ। ତୁ ଯଦି ଆଜି ନଥାନ୍ତୁ ତା ନହେଲେ ମତେ କିଏ ବଞ୍ଚେଇଥାନ୍ତା? ଡବୁ, ତୁ ମୋ ସାଙ୍ଗ ହବୁ ନା? ମୁଁ ମିଛ କହୁନି, ମୋର କେହି ବି ସାଙ୍ଗ ନାହାନ୍ତି। ତୁ ମୋ ସାଙ୍ଗ ହବୁ ନା? ତୁ ଆମ ଘରେ ରହିଲେ ମତେ ବହୁତ ଖୁସି ଲାଗିବ। ତୁ ଆମ ଘରେ ରହିବୁ ନା?
ନୀଲୁ, ତମେ ଆସିଲ, ହେଲେ ରିୟା କାହିଁ?
ରିୟାକୁ ଆମେ ନେଇ ଆସିଛୁ।
ହେଲେ ନୀଲୁ, ଆଉ ଗୋଟେ ଟେନସନ୍।
ଆଉ ଗୋଟେ ଟେନସନ୍?
ଡବୁ କୁଆଡ଼େ ଗାୟବ ହେଇଯାଇଛି।
ତମେ ଜମା ବ୍ୟସ୍ତ ହୁଅନି, ସେ ଦି ଜଣ ଘରେ ଅଛନ୍ତି।
Thank ଗଡ୍, ଭଗବାନ ସେ ଦି ଜଣଙ୍କୁ ସହି ସଲାମତ ଆମ ପାଖକୁ ଫେରେଇ ଦେଲେ। ଆଚ୍ଛା ନୀଲୁ, ତମେ ସେ ଗୁଣ୍ଡାମାନଙ୍କୁ ପୋଲିସିଆ ଷ୍ଟାଇଲ୍ ଦେଖେଇଲ ନା ଟଙ୍କା ନେଇକି ଛାଡ଼ିଦେଲେ?
ପୋଲିସିଆ ଷ୍ଟାଇଲ୍ ତ ଦେଖେଇବାକୁ ପଡ଼ିଲା, କିନ୍ତୁ ଟଙ୍କା ଦେବାକୁ ପଡ଼ିଲାନି।
ତମେ ଏତେ ଟେନସନରେ ଥିଲା ଭଳି ଲାଗୁଛ।
ନୀଲୁ, ମୁଁ ତମକୁ କ'ଣ କହିବି, ଗୋଟେ ଅଜବ ଘଟଣା ଘଟିଯାଇଛି।
ଅଜବ ଘଟଣା ଘଟିଯାଇଛି ମାନେ?
ହଁ ନୀଲୁ, ଆକ୍ଚୁଆଲି ରଙ୍ଗିଲାକୁ ଯିଏ କିଡ଼ନାପ୍ କରିଥିଲା ସେ ପ୍ରକୃତରେ ରଙ୍ଗିଲାକୁ କିଡ଼ନାପ୍ କରିବା ପାଇଁ ଚାହୁଁନଥିଲା, ମୋତେ କିଡ଼ନାପ୍ କରିବା ପାଇଁ ଚାହୁଁଥିଲା।
ହ୍ୱାଟ୍? ହେଲେ ତମକୁ ଏସବୁ କଥା କିଏ କହିଲା?
ନୀଲୁ, ମୋତେ ଏକଥା ଅଗ୍ନି ଫୋନ୍ କରିକି ଜଣେଇଲେ। ଯେଉଁ ଗୁଣ୍ଡାମାନଙ୍କୁ ଆରେଷ୍ଟ କରି ସେମାନେ ସେଲ୍ ଭିତରେ ରଖିଛନ୍ତି, ସେମାନେ କୁଆଡ଼େ ଏ ବିଷୟରେ କଥା ହେଉଥିଲେ, ଆଉ ସେ କଥା ଶୁଣି ସେ ମୋତେ ଆଲର୍ଟ କରେଇଦେଲେ, କହିଲେ ଯେ ତମ ଜୀବନ ପ୍ରତି ବିପଦ ଅଛି। ନୀଲୁ, ଏବେ ତ ତମେ ସେ ଗୁଣ୍ଡାମାନଙ୍କ ଠାରୁ ଆମ ରିୟାକୁ ବଞ୍ଚେଇକି ନେଇ ଆସିଲ, ହେଲେ ସେ ଝିଅ କିଏ ତାକୁ ଆରେଷ୍ଟ କରିବା ଦରକାର, ତା ନହେଲେ ଆମ ଜୀବନ ପ୍ରତି ବିପଦ ଅଛି। ନୀଲୁ, ପ୍ଲିଜ୍ ତମେ କିଛି ଗୋଟେ କର, ମୁଁ ଟିକେ ରିୟାକୁ ଦେଖା କରିକି ଆସୁଛି।
ତା ମାନେ ସେ ଦେବକୁ କିଡନାପ କରିବା ପାଇଁ ଚାହୁଁଥିଲା? କିଏ ସେ?